ବିସ୍ଫୋରଣ। ଆସିକା ମାଗୁଣା ଗାଁ ସ୍କୁଲରେ ବିସ୍ଫୋରଣ ଘଟି ଦୁଇ ଛାତ୍ର ଗୁରୁତର, କାରଣ ଅସ୍ପଷ୍ଟ। ଗୁରୁତର ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି। ପାଟକୁରା ଭୋଟ, ମୋଟ 309ଟି ବୁଥରେ ଚାଲିଛି ମତଦାନ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,37,000 ଭୋଟର। ସୁରକ୍ଷା କଡ଼ାକଡ଼ି। ସକାଳ 9ଟା ସୁଦ୍ଧା 12% ମତଦାନ। ସୁନ୍ଦରଗଡ଼ ଧୁରୁଆଡିହି ଥାନାରେ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ, କାରଣ ସ୍ପଷ୍ଟ। ନାବାଳିକା ଚାଲାଣ ମାମଲାରେ ଅଭିଯୁକ୍ତ ସୁନୀଲ ଲୋଧିକୁ ମଧ୍ୟପ୍ରଦେଶରୁ ଗିରଫ କରିଥିଲା ପୋଲିସ। ଏବଂ ଶ୍ରାବଣ ପଶିଲା, ହେଲେ ବର୍ଷାର ଦେଖା ନାହିଁ। 3 ଦିନ ଯାଏଁ କାଁ ଭାଁ ବର୍ଷା। ଏପଟେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 6 ଜିଲ୍ଲାରେ ମରୁଡ଼ି ପରିସ୍ଥିତି। 40%ରୁ କମ୍ ବୃଷ୍ଟିପାତ ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି।